ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ଓମ୍ ଶାନ୍ତି। ଆଜିର ଏହି ଆଧ୍ୟାତ୍ମିକ ମନ୍ଥନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ବ୍ରହ୍ମାକୁମାରୀଙ୍କର 14 ଜୁନ୍ 2025ର ଦୈନିକ ମୁରଲୀର, ମାନେ ଯେଉଁ ଗଭୀର କଥା ସବୁ ଅଛି, ସେ ବିଷୟରେ ଆଲୋଚନା କରିବା।
ହଁ, ନିଶ୍ଚୟ।
ଆଉ ଏହାର ମୂଳ ସାର ଯାହା ଆମେ ବୁଝୁଛୁ, ସେଇଟା ହେଉଛି ଅସୀମ ବିରକ୍ତି ଆଉ ଈଶ୍ୱର ସ୍ମରଣ।
ଏକଦମ, ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ।
ହଁ, ତେଣୁ ଏହା ଗୋଟେ ଗଭୀର ବିଷୟ। ସେଥିପାଇଁ ଏହାକୁ ପୂରାପୂରି ବୁଝିବାକୁ ହେଲେ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ଶୁଣିବା ଦରକାର।
ନିଶ୍ଚିତ ଭାବରେ।
ଆଉ ଗୋଟେ କଥା, ଦୈନିକ ମୁରଲୀ ଆଉ ଏମିତି ଆହୁରି ଭଲ ଭଲ ଜ୍ଞାନ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ହଁ, ଏଇଟା ଜରୁରୀ।
ତେବେ ମୁରଲୀ ଆରମ୍ଭ ହେଉଛି ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥାରୁ। କୁହାଯାଉଛି ଯେ ବର୍ତ୍ତମାନ ସମସ୍ତଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ମାନେ ଏକ ଆଧ୍ୟାତ୍ମିକ ଦୃଷ୍ଟି, ଯାହା ସତ ଆଉ ମିଛ ଭିତରେ ଫରକ ଜାଣିବାରେ ସାହାଯ୍ୟ କରେ। ତେବେ ଏହି ଦୃଷ୍ଟି ମିଳିବା ପରେ ମୁରଲୀ କହୁଛି, କୌଣସି ଦେହଧାରୀ ବା ଏ ପୁରୁଣା ଦୁନିଆର କୌଣସି ଜିନିଷ ପ୍ରତି ଆକର୍ଷଣ ରହିବା ଠିକ୍ ନୁହେଁ।
ହଁ, ଆଉ ଏଇଟା ସିଧାସଳଖ ସେଇ ଅସୀମ ବିରକ୍ତିର ଧାରଣା ସହିତ ଯୋଡ଼ି ହୋଇଛି, ଯାହା ଆପଣ କହୁଥିଲେ। ମୁରଲୀ ବୁଝଉଛି କି ଏ ଯୋଉ ବିରକ୍ତି ବା ବୈରାଗ୍ୟ, ଏଇଟା କଣ ଖାଲି ବାହାରୁ ଛାଡ଼ିଦେବା କଥା ନୁହେଁ।
ଓହୋ, ମାନେ ଘର ଦ୍ୱାରା ଛାଡ଼ିବା ପରି ନୁହେଁ?
ନା, ସେମିତି ନୁହେଁ। ଏଇଟା ମୁଖ୍ୟତଃ ବୁଦ୍ଧିରେ ସ୍ପଷ୍ଟତା ଆଣିବା।
କିପରି ସ୍ପଷ୍ଟତା?
ଏ ସ୍ପଷ୍ଟତା ଯେ ଏ ପୁରୁଣା ଦୁନିଆ ଆଉ ଏହାର ଯାହା ବି ଅଛି, ବସ୍ତୁ ହେଉ, ସମ୍ପର୍କ ହେଉ, ଏମିତିକି ଆମ ନିଜ ଶରୀର, ସବୁ କିଛି ସୀମିତ, ସବୁ ଅସ୍ଥାୟୀ ଆଉ ଶେଷରେ କୌଣସି କାମର ନୁହେଁ।
ବୁଝିଲି। ଅର୍ଥାତ୍ ଏଇଟା ଗୋଟେ ଗଭୀର ବୋଧ ଯେ ଏସବୁର ମୋହ ଭାଙ୍ଗିବା ନିହାତି ଦରକାର।
ଏକଦମ ଠିକ୍। ଯେତେବେଳେ ଏ ବୋଧଟା ପକ୍କା ହୋଇଯାଏ ନା, ସେତେବେଳେ ସବୁ ଆସକ୍ତି, ମାନେ ଆଟାଚମେଣ୍ଟ, ସେଟା ଆପେ ଆପେ ନଷ୍ଟ ହୋଇଯାଏ। ମୁରଲୀରେ ଏମିତି କୁହାଯାଇଛି ଯେ ଯେଉଁମାନଙ୍କର ଏମିତି ଅସୀମ ବିରକ୍ତି ଥାଏ, ସେମାନେ ନିଜର ସବୁକିଛି, ଏପରିକି ନିଜ ଶରୀରକୁ ବି ପରମପିତା ପରମାତ୍ମାଙ୍କୁ ଅର୍ପଣ କରିଦିଅନ୍ତି, ମାନେ ସମର୍ପଣ କରିଦିଅନ୍ତି। ସେମାନେ ନିଜକୁ କେବଳ ଜଣେ ଟ୍ରଷ୍ଟି ଭାବନ୍ତି, ମାଲିକ ନୁହେଁ।
ଏଇଟା ତ ବହୁତ ବଡ଼ କଥା।
ହଁ, ଆଉ ଏଇଟା ହିଁ ଆତ୍ମିକ ସ୍ତରରେ, ମାନେ ଆମର ଯୋଉ ଅସଲ ଘର ପରମଧାମ, ସେଠିକି ଫେରିଯିବାର ପ୍ରସ୍ତୁତି।
ଠିକ୍। ଆଚ୍ଛା, ମୁରଲୀରେ ରାଜଯୋଗ ଆଉ ଗୀତାର କଥା ବି କୁହାଯାଇଛି। ତେବେ ଏ ଯୋଉ ଆଧ୍ୟାତ୍ମିକ ଜ୍ଞାନ, ଏହାକୁ ପାରମ୍ପରିକ ଶାସ୍ତ୍ର ସହ କେମିତି ଦେଖାଯାଇଛି?
ହଁ, ଏଠି ଗୋଟା ବହୁତ ସୂକ୍ଷ୍ମ କିନ୍ତୁ ଜରୁରୀ ପାର୍ଥକ୍ୟ ଦେଖାଯାଇଛି।
କ'ଣ ସେ ପାର୍ଥକ୍ୟ?
ମୁରଲୀ ପୁରା ସ୍ପଷ୍ଟ କରୁଛି ଯେ ସ୍ୱୟଂ ପରମପିତା ପରମାତ୍ମା ସେ କୌଣସି ଶାସ୍ତ୍ର ପଢ଼ାନ୍ତି ନାହିଁ। ବରଂ ସେ ସବୁ ଶାସ୍ତ୍ରର ସାର, ମାନେ ଯାହା ମୂଳ ଜ୍ଞାନ, ସେଇଟା ଦିଅନ୍ତି। ଶାସ୍ତ୍ରଗୁଡ଼ିକ ତ ଭକ୍ତି ମାର୍ଗର ଅଂଶ, ସେସବୁ ପରେ ଆରମ୍ଭ ହୁଏ। କିନ୍ତୁ ବର୍ତ୍ତମାନ ଯୋଉ ଜ୍ଞାନ ମିଳୁଛି ସଙ୍ଗମ ଯୁଗରେ, ସେଇଟା ହେଉଛି ଏକ ପାଠପଢ଼ା।
ପାଠପଢ଼ା, ମାନେ ସ୍କୁଲ ପରି?
ହଁ, ଏକ ପ୍ରକାର ଆଧ୍ୟାତ୍ମିକ ପାଠପଢ଼ା ବା ଅଧ୍ୟୟନ, ଯାହାଦ୍ୱାରା ଉଚ୍ଚ ପଦ ବା ସ୍ଥିତି ମିଳେ। ପିତା ତ ପ୍ରତିକଳ୍ପର ଏଇ ସଙ୍ଗମ ଯୁଗରେ ଆସି ଏହି ଜ୍ଞାନ ଦିଅନ୍ତି ଆଉ ସତ୍ୟ ଧର୍ମର ସ୍ଥାପନା କରନ୍ତି।
ବୁଝିଲି। ତେବେ ଏଇ ଜ୍ଞାନ ଦ୍ୱାରା ସାଧାରଣ ମଣିଷରୁ ଦେବତା ହେବାର ଯୋଉ ପ୍ରକ୍ରିୟା କଥା କୁହାଯାଏ, ତାର ପ୍ରାକ୍ଟିକାଲ ଦିଗଟା କ'ଣ? ମାନେ ପ୍ରତିଦିନର ଜୀବନରେ କେଉଁ କଥା ଉପରେ ବେଶୀ ଗୁରୁତ୍ୱ ଦେବାକୁ ହବ?
ସବୁଠୁ ମୁଖ୍ୟ ଗୁରୁତ୍ୱ ଦିଆଯାଇଛି ଦୈବୀ ଗୁଣ ଧାରଣ କରିବା ଉପରେ।
ଦୈବୀ ଗୁଣ?
ହଁ, ଆଉ ସେଥି ଭିତରେ ବିଶେଷ କରିକି କ୍ରୋଧକୁ ପୁରାପୁରି ଜିତିବା।
କ୍ରୋଧ?
ହଁ, କ୍ରୋଧ। ମୁରଲୀ କହୁଛି, କ୍ରୋଧର ଲେଶ ମାତ୍ର ଚିହ୍ନ ବି ରହିବା ଉଚିତ ନୁହେଁ, ଟିକେ ବି ନୁହେଁ।
ବାପରେ, ଏଟା ତ ବହୁତ କଷ୍ଟ।
କଷ୍ଟ ତ, କିନ୍ତୁ ଅସମ୍ଭବ ନୁହେଁ। ଆଉ ଗୋଟେ କଥା, ଯଦି କିଛି ଭୁଲ ହୋଇଯାଏ, ତାକୁ ଲୁଚେଇବା ବଦଳରେ ତୁରନ୍ତ ପିତାଙ୍କୁ ସତ କହିଦେବା ଆଉ ଆଗକୁ ସେ ଭୁଲ ଯେମିତି ନ ହୁଏ ସେଥିପାଇଁ ପକ୍କା ସଂକଳ୍ପ କରିବା।
ଆଉ ନିଜକୁ ଯାଞ୍ଚ କରିବା ବିଷୟରେ ବି କିଛି ଅଛି କି?
ନିଶ୍ଚୟ। ପ୍ରତିଦିନ ନିଜର ଚାର୍ଟ ଦେଖିବା ଦରକାର। ମାନେ ନିଜକୁ ପଚାରିବା, ମୁଁ ଆଜି କାହାକୁ ଦୁଃଖ ଦେଲି କି? ମୋ ଦ୍ୱାରା କିଛି ଭୁଲ କାମ ହେଲା କି?
ଏବଂ ଏଥିରେ ସେ ଦେହ ଅଭିମାନ ଛାଡ଼ି ଆତ୍ମା ଅଭିମାନୀ ହେବା କଥା ବି କୁହାଯାଇଛି ନା?
ହଁ, ଏଇଟା ବହୁତ ବହୁତ ଜରୁରୀ। ଦେହ ଅଭିମାନ, ମାନେ ନିଜକୁ ଏଇ ଶରୀର ଭାବିବାଟା, ସେଇଟା ହିଁ ସବୁଠୁ ବଡ଼ ଶତ୍ରୁ।
ସତରେ?
ହଁ, ଏହାକୁ ଭାଙ୍ଗିବା ବହୁତ କଷ୍ଟକର, କିନ୍ତୁ ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଭାବି ଚଳିବା, ମାନେ ଆତ୍ମାଭିମାନୀ ହବା, ସେତେବେଳେ ଯାଇ ପରମ ପିତାଙ୍କ ପ୍ରତି ପ୍ରକୃତ ସ୍ନେହ ଆସିବ। ଆଉ ତାଙ୍କୁ ମନେ ପକେଇବା, ମାନେ ସ୍ମରଣ କରିବା, ସେଇଟା ସହଜ ହବ। ତେଣୁ ଏସବୁ ପାଇଁ ଲଗାତାର ଚେଷ୍ଟା ଦରକାର, ପୁରୁଷାର୍ଥ ଆଉ ପିତାଙ୍କ ଶ୍ରୀମତ, ମାନେ ତାଙ୍କୁ ଶ୍ରେଷ୍ଠ ମତ ଅନୁସାରେ ଚାଲିବା ନିହାତି ଦରକାର।
ତେବେ ଏଇ ଶ୍ରୀମତ ପାଳନ କଲେ କ'ଣ ଫଳ ମିଳିବ?
ସିଧା କଥା, ଶ୍ରୀମତରେ ଚାଲିଲେ ହିଁ ଜୀବନ ଶ୍ରେଷ୍ଠ ହବ, ଉତ୍ତମ ହବ।
ଆଉ ପାପକର୍ମରୁ ମୁକ୍ତି ପାଇଁ?
ହଁ, ସେଥିପାଇଁ ଏକମାତ୍ର ଉପାୟ ହେଉଛି ପିତାଙ୍କୁ ନିରନ୍ତର ମନେ ପକେଇବା, ତାଙ୍କୁ ସ୍ମରଣ କରିବା।
କେବଳ ସ୍ମରଣ?
ହଁ, କାରଣ ଏଇ ସ୍ମରଣ ହିଁ ଯୋଗ ଅଗ୍ନି ପରି କାମ କରେ। ସେଇଥିରେ ହିଁ ଜନ୍ମ ଜନ୍ମର ପାପ ନାଶ ହୁଏ। ସେଥିପାଇଁ ଦୁନିଆରେ ରହି ନିଜ କାମଧନ୍ଦା କରି ଜୀବିକା ନିର୍ବାହ କରିବା ସମୟରେ ବି ନିଜକୁ ଟ୍ରଷ୍ଟି ଭାବି ଏ ଆଧ୍ୟାତ୍ମିକ ପାଠପଢ଼ା ଆଉ ସ୍ମରଣର ଯାତ୍ରା ଜାରି ରଖିବାକୁ ହେବ।
ଠିକ୍। ଆଉ ମୁରଲୀରେ ଯେଉଁ କୁହାଯାଇଛି, ଏ ପୁରୁଣା ଦୁନିଆର କୌଣସି ଜିନିଷ ଆଗକୁ କାମରେ ଆସିବନି, ତାହା ସେ ଅସୀମ ବିରକ୍ତି ସହିତ ଜଡ଼ିତ ନା?
ଏକଦମ ଠିକ୍ କହିଲେ। ସେଇ କଥା। କାରଣ ଏଠି ସବୁକିଛି ବିନାଶଶୀଳ, ସବୁ ସୀମିତ। ଆମେ ତ ଏଇ ଜ୍ଞାନ ଦ୍ୱାରା ସେହି ସୀମିତ ଦୁନିଆରୁ ବାହାରି ଅସୀମ ସତ୍ୟଯୁଗୀ ଦୁନିଆ, ମାନେ ସ୍ୱର୍ଗ ପାଇଁ ନିଜକୁ ତିଆରି କରୁଛୁ। ତେଣୁ ଆମ ବୁଦ୍ଧି ଆଉ ଏ ପୁରୁଣା ଦୁନିଆର କୌଣସି ଜିନିଷରେ ଲାଗି ରହିବା କଥା ନୁହେଁ, ସେଠୁ ହଟିଯିବା ଦରକାର।
ବାহ, ବହୁତ ସ୍ପଷ୍ଟ ଭାବରେ ବୁଝେଇଲେ। ତାହେଲେ ଏଇ ଯୋଉ ଯେତେ ସବୁ ଆଲୋଚନା ହେଲା, ଏଥିରୁ ଧାରଣା ପାଇବା, ମାନେ ଜୀବନରେ ଆପଣେଇବା ପାଇଁ ମୁଖ୍ୟ ସାର କ'ଣ ରହିଲା?
ଦେଖନ୍ତୁ, ମୁଖ୍ୟ ସାର ଭାବରେ ଦୁଇଟି କଥା କହିହେବ। ପ୍ରଥମତଃ, ଏ ପୁରୁଣା ଦୁନିଆ ପ୍ରତି ଅସୀମ ବିରକ୍ତି ରଖିବା। ସବୁକିଛି ପିତାଙ୍କୁ ସମର୍ପଣ କରି ନିଜକୁ ଟ୍ରଷ୍ଟି ଭାବି ମୋହମୁକ୍ତ ହେବା।
ଠିକ୍। ଆଉ ଦ୍ୱିତୀୟଟି?
ଦ୍ୱିତୀୟତା, କୌଣସି ବି ଭୁଲ କର୍ମ ନ କରିବା, ବିଶେଷ କରି କ୍ରୋଧକୁ ଜୟ କରିବା ଆଉ ସବୁ ଦୈବୀ ଗୁଣ ନିଜ ଭିତରେ ଧାରଣ କରିବା।
ବହୁତ ସୁନ୍ଦର। ଆଚ୍ଛା, ମୁରଲୀରେ ଆଶୀର୍ବାଦ ଆଉ ସ୍ଲୋଗାନ ବି ଥାଏ। ଆଜିର ମୁରଲୀରେ କ'ଣ ଥିଲା?
ହଁ, ଆଶୀର୍ବାଦଟି ବି ବହୁତ ଗଭୀର ଅଛି।
କ'ଣ ସେଇଟା?
କୁହାଯାଇଛି, ଜ୍ଞାନୀ ଆତ୍ମା ହୋଇ ନିଜର କହିବା ମାନେ ବଚନ, ଭାବିବା ମାନେ ମନସା ଆଉ କରିବା ମାନେ କର୍ମଣା, ଏଇ ତିନୋଟିକୁ ସମାନ କରିବା ପାଇଁ।
ମନ, ବଚନ, କର୍ମ ଏକ।
ଏକଦମ। ଅର୍ଥାତ୍ ଯାହା ଭାବୁଛେ ସେୟା କହୁଛେ ଆଉ ସେୟା ହିଁ କରୁଛେ, ତିନିଟା ଯାକ ସମାନ। ଆଉ ଏହା ସହିତ ବେକାର କଥା, ବ୍ୟର୍ଥ ଖେଳ ବନ୍ଦ କରି ଈଶ୍ୱରୀୟ ଜ୍ଞାନ ଚର୍ଚ୍ଚା ଆଉ ସେବାର ଯୋଉ ଖେଳ, ସେଥିରେ ବ୍ୟସ୍ତ ରହିବାକୁ କୁହାଯାଇଛି।
ଆଉ ସ୍ଲୋଗାନ?
ସ୍ଲୋଗାନଟି ହେଉଛି, ସେବା କରିବାର ଯୋଉ ଉତ୍ସାହ ଥାଏ, ସେଇଟା ଶରୀରର ଛୋଟମୋଟ ରୋଗକୁ ବି ଭୁଲେଇ ଦିଏ। ହଁ, ତେଣୁ ସେବାରେ ସବୁବେଳେ ବ୍ୟସ୍ତ ରହିବା ଉଚିତ। ସେବାର ଉତ୍ସାହ ହିଁ ଆଧା ବେମାରୀ ଭୁଲ କରିଦିଏ।
ବହୁତ ପ୍ରେରଣାଦାୟକ।
ଆଉ ଗୋଟେ ଅନ୍ତିମ ଚିନ୍ତା, ଯାହା ମୁଁ ଭାବୁଛି ଏ ମୁରଲୀରୁ ନେଇ ହେବ, ସେଇଟା ହେଉଛି ଅନ୍ତର୍ମୁଖୀ ହେବାର ଅଭ୍ୟାସ।
ଅନ୍ତର୍ମୁଖୀ ମାନେ ନିଜ ଭିତରକୁ ଦେଖିବା।
ହଁ, କିନ୍ତୁ ଏହାର ଅର୍ଥ ଖାଲି ବାହାରର ଚୁପଚାପ ନୁହେଁ, କେବଳ ମୁହଁର ମୌନ ନୁହେଁ, ବରଂ ମନର ମଧ୍ୟ ମୌନତା। ମାନେ ମନ ଭିତରେ ଯୋଉ ବେକାର ଚିନ୍ତା, ବ୍ୟର୍ଥ ସଂକଳ୍ପ ଚାଲିଥାଏ, ସେଥିରୁ ମୁକ୍ତ ରହିବା।
ଓହୋ, ମନକୁ ଶାନ୍ତ ରଖିବା।
ଏକଦମ।
ନିଜକୁ ଆତ୍ମ ଭାବି ସେଇ ଆତ୍ମଚେତନାରେ ସ୍ଥିତ ରହିବାର ଲଗାତାର ଅଭ୍ୟାସ କରିବା, ସେଇଟା ବହୁତ ଶକ୍ତି ଦିଏ।
ନିଶ୍ଚୟ।
ଏହି ଗଭୀର ବିଚାର ସହିତ ଆଜିର ଆମର ଏହି ଆଲୋଚନାକୁ ଆମେ ଏଇଠି ଶେଷ କରୁଛୁ। ଶୁଣୁଥିବା ସମସ୍ତଙ୍କୁ କେଉଁ ବିଷୟଟି ସବୁଠୁ ଅଧିକ ଭଲ ଲାଗିଲା ବା ପ୍ରଭାବିତ କଲା, ଏହି ମୁରଲୀର ଶିକ୍ଷାଗୁଡ଼ିକ ନିଜ ଜୀବନରେ କେମିତି କାମରେ ଲଗାଇ ହେବ, ସେ ବିଷୟରେ ନିଶ୍ଚୟ ଚିନ୍ତା କରନ୍ତୁ।
ହଁ, ଚିନ୍ତନ କରିବା ବହୁତ ଜରୁରୀ।
ଆଉ ଆପଣଙ୍କର ମତାମତ, ଆପଣଙ୍କର ଅନୁଭବ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆମେ ଜାଣିବାକୁ ଚାହିଁବୁ। ଏହି ଆଲୋଚନା ଶୁଣିସାରି କେଉଁ ପଦକ୍ଷେପ ନେବାକୁ ଇଚ୍ଛା ହେଉଛି, କିଛି ଗୋଟେ ନୂଆ ଆରମ୍ଭ କରିବାକୁ ମନ ହେଉଛି କି?
ହଁ, ତାହା ଜାଣିଲେ ଭଲ ଲାଗିବ।
ଆଉ ଯଦି ଏହି ଆଲୋଚନା ଆପଣମାନଙ୍କୁ କିଛି ବି ଉପଯୋଗୀ ଲାଗିଲା, ତେବେ ଏହାକୁ ନିଜ ବନ୍ଧୁ ଓ ପରିବାର ସହିତ ନିଶ୍ଚୟ ସେୟାର କରନ୍ତୁ। ହୁଏତ ଆଉ କାହାର କାମରେ ଆସିପାରେ।
ନିଶ୍ଚୟ, ଜ୍ଞାନ ବାଣ୍ଟିଲେ ବଢ଼େ।
ଏବଂ ଆଗକୁ ଏହିପରି ଆହୁରି ଅନେକ ଆଧ୍ୟାତ୍ମିକ ଆଲୋଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମନେ ରଖିବେ। ପୁଣି ଦେଖାହବ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।